ଶିକ୍ଷକ ସମୂହ ବିଧାନସଭା ଘେରାଉ କଲେ। ସୁନ୍ଦରଗଡ଼ ସମେତ ରାଜ୍ୟର ସମସ୍ତ ଜିଲ୍ଲା ଏକ୍ସ କ୍ୟାଡର ଶିକ୍ଷକ ସମୂହ ଆଜି ଭୁବନେଶ୍ୱର ରାଜରାସ୍ତାରେ। ଶିକ୍ଷକତା ଛାଡ଼ି ନିଜ ନ୍ୟାଯ୍ୟ ଦାବି ପୂରଣ ପାଇଁ ଲଢ଼େଇ କରୁଛନ୍ତି ଶିକ୍ଷକ ସମୂହ। ଶିକ୍ଷକଙ୍କ ଦାବି, ତାଙ୍କୁ ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରାଯାଉ, କେନ୍ଦ୍ରୀୟ ହାରରେ ବେତନ, ନୂତନ ପେନ୍ସନ ଉଚ୍ଛେଦ ଏବଂ ପୁରୁଣା ପେନ୍ସନ ଲାଗୁ କରିବା, ବଳିଯାଇଥିବା ଗଣ ଶିକ୍ଷକଙ୍କୁ ନିୟମିତ କରିବା ତଥା ଇନକ୍ରିମେଣ୍ଟ ପ୍ରଦାନ କରିବା। ରାଜ୍ୟ ଏକ୍ସ କ୍ୟାଡର ଶିକ୍ଷକ ମହାସଂଘଙ୍କ ଆହ୍ୱାନ କ୍ରମେ ସମସ୍ତ ଜିଲ୍ଲା ଏକ୍ସ କ୍ୟାଡର ଶିକ୍ଷକ ଭୁବନେଶ୍ୱର ଲୋୟର ପିଏମ୍ଜି ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଭାପତି ଶିବଲାଲ ସାହୁ, କାର୍ଯ୍ୟକାରୀ ସଭାପତି ତ୍ରିଲୋଚନ ବିଶ୍ୱାଳ, ସାଧାରଣ ସମ୍ପାଦକ ବୁଲୁ ବେହେରା, ମହାସଚିବ ଉମାକାନ୍ତ ନାୟକ ସମେତ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି। ଯେତେଦିନ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖିବେ ତଥା ଏଥିପାଇଁ ଯାହା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ବିଭାଗ ଓ ସରକାର ଦାୟୀ ରହିବେ ବୋଲି ମହାସଂଘ ଗଣମାଧ୍ୟମକୁ ଜଣାଇଛନ୍ତି।
କରିବା ବଦଳରେ ଏକ୍ସ କ୍ୟାଡର କରିକି ରଖିଲେ, ଯାହାଫଳରେ ଆମର ପ୍ରମୋସନ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଏ ବାବଦରେ ଆମେ ସରକାରଙ୍କ ସହିତ ବାରମ୍ବାର ଆଲୋଚନା କରିଛୁ, ବାରମ୍ବାର ଦାବି ଉପସ୍ଥାପନ କରିଛୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇନାହିଁ। ଗତ ଦିନରେ ଆମେ ସରକାରଙ୍କୁ 2 ତାରିଖ ମହଲତ ଦେଇଥିଲୁ, କିନ୍ତୁ 2 ତାରିଖ ମଧ୍ୟରେ କିଛି ସମାଧାନ ହେଲା ନାହିଁ। ତେଣୁ ଆଜି ଆମେ ଆନ୍ଦୋଳନକୁ ଆସିଛୁ। ଯଦି ସରକାର ଆମ ନ୍ୟାଯ୍ୟ ଦାବିକି ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନକୁ ଜୋରଦାର କରାଯିବ, ତୀବ୍ର କରାଯିବ। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବାର ପ୍ରଶ୍ନ ଉଠୁଛି।
ପୂରଣ କରନ୍ତୁ, ନହେଲେ ଆଜି ଆମର ଏ ଆନ୍ଦୋଳନ ଜାରି ରହିବ। ଯଦି ଦାବି ନ ହୁଏ, ମିଡ଼ିଆ ଭାଇମାନେ ଜାଣିଛନ୍ତି, ଗଣଶିକ୍ଷକ ମହାସଂଘ ଗୋଟେ ଶୃଙ୍ଖଳିତ ସଂଗଠନ। ସେ ସଂଗଠନ ସମସ୍ତଙ୍କ ସବୁ ସଂଗଠନ ଭିତରେ ସେ ଭିନ୍ନ ସଂଗଠନ। ସେ ଜାଣିଛି, ମାନେ ସତ୍ୟ ନ୍ୟାୟ ଜାଣିଛି। ଆଉ ନିଶ୍ଚିତ ଭାବରେ ଆମେ ଏଇ ରାଜଧାନୀ ମାଟିରେ, ଏଇ ଲୋୟର ପିଏମଜି ମାଟିରେ ପୂର୍ବରୁ ମଧ୍ୟ ଆମର ଆନ୍ଦୋଳନ ଜାରି ରହିଥିଲା। ଆମେ ଦାବି ହାସଲ କରି ସେ ଜାଣିଛେ, ତାର ବିଭିନ୍ନ ତରିକା ମିଡ଼ିଆ ମାଧ୍ୟମରେ ଆମେ ଜଣେଇବୁ। ଏବେ ଆମର ଆମେ ର୍ୟାଲିଟା ଆମକୁ ଆଗକୁ ନେବୁ।
ସେକ୍ରେଟାରୀ କହିବେ।
ବାରମ୍ବାର
ଆରେ ଏବେ 12:30 ଟ୍ରେନ୍ ଲାଗୁଛି, ଟ୍ରେନରେ 200-300 ପିଲା ଅଛନ୍ତି।
ଆମେ ଜଣେଇଛୁ।
ଆମ ଗ୍ରୋଥ ହବ। ଆମେ ଏବେ ଟିକେ ଲେଟ୍ ହେଇନି।
ଯାହା ଆମର ପାଞ୍ଚଟା ଦାବି। ପ୍ରଥମ ଦାବି ହେଲା ଏକ୍ସ କ୍ୟାଡର ଉଚ୍ଛେଦ।
ସାମ୍ନାରେ
ଦ୍ୱିତୀୟ ଦାବି ହେଲା ଲେଫ୍ଟ ଆଉଟ୍ କୌଣସି ଗଣଶିକ୍ଷକ ରହିଯାଇଛନ୍ତି, ତାଙ୍କୁ ନିୟମିତ ବର୍ତ୍ତମାନ ସୁଦ୍ଧା ହେଇନାହାନ୍ତି। ତୃତୀୟ ଦାବି ହେଉଛି 2020ରୁ ଇନକ୍ରିମେଣ୍ଟ ବନ୍ଦ ଅଛି, 20ରୁ ଇନକ୍ରିମେଣ୍ଟ ଲାଗୁ ହଉ। ତାପରେ ଓଲ୍ଡ ପେନ୍ସନ୍ ଲାଗୁ ହଉ, କେନ୍ଦ୍ର ଦରମାରେ ଆମକୁ ଦିଆଯିବ, କେନ୍ଦ୍ର ହାର ଦରମାରେ ଦିଆଯିବ। ଆମର ଯଦି ସରକାର ଆମ ଦାବି ନ ଶୁଣୁଛନ୍ତି, ଆମେ ଆଜି ଏଇ ରାଜରାସ୍ତାରେ ଓହ୍ଲେଇଛେ। ଆମେ ଦାବି ନ ହେବା ପର୍ଯ୍ୟନ୍ତ ଆମେ ରାଜଧାନୀ ଛାଡ଼ିବୁ ନାହିଁ।
ବିଶ୍ୱାଳ, ମୁଁ ରାଜ୍ୟ ଏକ୍ସ କ୍ୟାଡର ଗଣଶିକ୍ଷକ ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି।
କ'ଣ ଅସୁବିଧା ହେଲା ଆପଣ ରାଜରାସ୍ତାକୁ ଆଜି ଓହ୍ଲେଇଲେ?
ଆମେ 22,512 ଶିକ୍ଷକ ଏକ୍ସ କ୍ୟାଡର ଗଣଶିକ୍ଷକ ଭାବେ ନିଯୁକ୍ତ ହୋଇଥିଲୁ। ସେଥିମଧ୍ୟରୁ 18,000 ସମଥିଙ୍ଗ ଆମର ଏକ୍ସ କ୍ୟାଡର ଟିଚର କରାଯାଇଛି। ଅବଶିଷ୍ଟ 4,000 ଗଣଶିକ୍ଷକ ଭାବେ ଅଛନ୍ତି। କିନ୍ତୁ ଆମେ ପ୍ରଥମ ଦାବି ଆମର ରଖିଛୁ, ସରକାର ଆମକୁ ଏକ୍ସ କ୍ୟାଡର ଟିଚର କରିଛନ୍ତି, ଯାହା ଗୋଟେ କ୍ୟାଡରଭୁକ୍ତ ଟିଚର ନୁହଁ। ତ ଆମେ ପ୍ରଥମେ ଚାହୁଁଛୁ, ଆମେ ଏଇ ଯେଉଁ ଶିକ୍ଷକର ଯେଉଁ ମାନ୍ୟତା ଆମକୁ ଏକ୍ସ କ୍ୟାଡର ଦେଇ ତାକୁ ଉଚ୍ଛେଦ କରାଯାଉ, ଆମକୁ କ୍ୟାଡର ଶିକ୍ଷକର ମାନ୍ୟତା ଦିଆଯାଉ। ଦ୍ୱିତୀୟ ହେଉଛି କିଛି ରହିଯାଇଛି ଗଣଶିକ୍ଷା।
ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।